ରେଳ ଷ୍ଟେସନରେ ସିଙ୍ଗଲ ଏଣ୍ଟ୍ରି ସିଙ୍ଗଲ ଏକ୍ଜିଟ୍ ବ୍ୟବସ୍ଥା। କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ ବାଧ୍ୟତାମୂଳକ କରାଯାଇଛି। ରେଳ ଷ୍ଟେସନ ପରିସରରେ ବିଏମ୍ସି କାଉଣ୍ଟର ଖୋଲିଛି। 72 ଘଣ୍ଟା ଭିତରେ କରୋନା ନେଗେଟିଭ୍ ରିପୋର୍ଟ କିମ୍ବା ଡବଲ ଡୋଜ୍ ଟିକା କିମ୍ବା ଫେରିବା ପରେ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ହୋଇଛି। କୌଣସି ଯାତ୍ରୀ ୱେଟିଂ ଲିଷ୍ଟରେ ଯାତ୍ରା କରିବାର ବ୍ୟବସ୍ଥା ହୋଇନି। ପ୍ରଥମ ଲହର ପରେ ସମସ୍ତେ ସତର୍କ ହୋଇଛନ୍ତି। ପ୍ରବାସୀ ଶ୍ରମିକଙ୍କୁ ଚିହ୍ନଟ ସହଜ ନୁହେଁ, ତେଣୁ ସମସ୍ତ ଯାତ୍ରୀଙ୍କ ପାଇଁ ସମାନ ନିୟମ ରହିଛି। ବନ୍ଦ ଅଛି ଇଣ୍ଟରସିଟି ଟ୍ରେନ୍। ପ୍ରଶାନ୍ତି, ବିଶାଖା ପରି ରେଳରେ ଯାତାୟାତ କରୁଥିବାରୁ ଯାତ୍ରୀଙ୍କ ପାଇଁ ହୋଇଛି ଏହି କଡ଼ା ନିୟମ। ଭୁବନେଶ୍ୱର ରେଳ ଷ୍ଟେସନ ନିର୍ଦ୍ଦେଶକ ଚିତ୍ତରଞ୍ଜନ ନାୟକ ଏହି ସୂଚନା ଦେଇଛନ୍ତି।
ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରିଛୁ ସେଇ ବ୍ୟବସ୍ଥା ହିଁ ଚାଲୁ ରହିବ। ଆପଣମାନେ ଦେଖୁଛନ୍ତି ସିଙ୍ଗଲ ଏଣ୍ଟ୍ରି ସିଙ୍ଗଲ ଏକ୍ଜିଟ୍, ଗୋଟିଏ ବାଟରେ ଏଣ୍ଟ୍ରି କରିବେ ଏବଂ ସେମାନଙ୍କର ଥର୍ମାଲ ସ୍କାନିଂ ହେବ, ସେମାନଙ୍କର ଯେଉଁ ମାସ୍କ ପିନ୍ଧିଛି ନା ନାହିଁ ଡିଟେକ୍ସନ୍ ହେବ, ସୋଶାଲ ଡିଷ୍ଟାନ୍ସିଂ ରଖୁଛନ୍ତି ନା ନାହିଁ ସେଇଟା ଦେଖାହେବ ଏବଂ ସିଙ୍ଗଲ ଏକ୍ଜିଟ୍ ଗୋଟିଏ।